Hello guys, welcome back to my channel Rashmi Odia vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ କ'ଣ କହିବି ତ, ପୁଣି ମୋ ବର୍ଥଡ଼େରେ ମୁଇଁ ହ୍ୟାପି ବର୍ଥଡ଼େ ଟୁ ମି କହିଦେଉଛି। ଆଉ ସକାଳେ ତ ଦେଖିପାରୁଥିବେ ମୁଁ କେତେ ଲେଟ୍ରେ ବି ଶୋଇନି। ଆଉ ଆଜି ହେଲା ବହୁତ ଜଲ୍ଦି ଉଠିଗନି। ଆଉ ବର୍ଥଡ଼େର ଏମିତି ହିଁ ହୁଏ। ଘର ଲୋକ ସାଙ୍ଗମାନେ ବହୁତ ହିଁ ମାନେ ଫୋନ୍ କଲେ ତ ଉଠିଗଲି। ତାପରେ ଏବେ ହେଲା ଭାବିଛି କିଛି ଗାଧୋଇ ପଡ଼ି ଯାଇକି ତାପରେ ପୂଜା ଫୂଜା ସବୁ ସାରିକି ମନ୍ଦିର ଯିବି। ମନ୍ଦିରରୁ ଆସିକି ଯାହା ବି ପ୍ରୋଗ୍ରାମ୍ ତ ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି, ଆପଣମାନେ ତ ଜାଣିପାରିବେ। ଆଉ ଦେଖନ୍ତୁ, କାଲି କହିଥିଲି କେମିତି ସବୁ ହେଇଛି। ଏମିତି କ'ଣ ପାଇଁ ହୁଏ କେଜାଣି। ତ ଯାହା ବି ଆଉ ଭଗବାନ ହେଲା ମୋତେ କୃପା କରିଛନ୍ତି କି ଯେ ବର୍ଷା ଯେତେ ଜୋର ହେଉଥିଲା କି ମୋ ମନ ଦୁଃଖ କରୁଥିଲି, ତ ଯାହା ହଉ ବର୍ଷା ଛାଡ଼ିଯାଇଛି ଭଗବାନଙ୍କ ଦୟାରୁ। ତାପରେ ଆଜି କ'ଣ ହେବ ନାହିଁ ଜାଣିନି। ଏବେ ପର୍ଯ୍ୟନ୍ତ ତ ଛାଡ଼ିକି ଧୁଆ ପୁରା ଟିକେ ଦେଖେଇଛି। ତ ତାପରେ ଦେଖିବା କ'ଣ ହେଉଛି। ଆଉ ମୋ ଭଉଣୀ ନେଇ ଉଠିକି ସେ ପାଣି ପୁରିବା ପାଇଁ ଚାଲିଗଲାଣି। ତାପରେ ମୁଁ ଏବେ ଯିବି, ତାପରେ ପୂଜା ଫୂଜା କରିବି। ତ ଚାଲନ୍ତୁ, ଏଇଠୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏବେ ଯିବା, କାମ କରିବା, ସବୁ କାମ ସାରିକି ଦେଖା ହେବା। ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ନୂଆ ଡ୍ରେସ୍ ପିନ୍ଧି ସାରିଛି। ମତଲବ ଆପଣମାନେ ଦେଖିଥିବେ ହେଲା, ଏଇଟା ମୁଁ ମାନେ ରଜରେ ହେଲା ଆଣିଥିଲି, କିନ୍ତୁ ପିନ୍ଧିନଥିଲି, ଆପଣମାନଙ୍କୁ ଖାଲି ଦେଖେଇଥିଲି। ଆଉ ମନ୍ଦିର ଯିବା ପାଇଁ ହେଲା ମୋର ନୂଆ ହେଲା ମାନେ ବହୁତ ସାରା ବର୍ଥଡ଼େ ଗିଫ୍ଟ ଆଉ ସବୁ କିଛି ଆଇଛି, କିନ୍ତୁ ବ୍ଲାକ୍ ଯେହେତୁ ହେଇଛି ତ ସେଥିପାଇଁ ମୁଁ ପିନ୍ଧିପାରିବିନି। ତ ଏଇ ଡ୍ରେସ୍ଟା ପିନ୍ଧିକି ଏବେ ମନ୍ଦିର ଯିବି। ତ ଆଉ କିଛି ନୁହେଁ, ରେଡ଼ି ହେବ। ଆଉ ମୋ ଭଉଣୀ ହେଲା ସବୁ କାମ କରୁଛି, ମୋତେ ଖରାପ ଲାଗୁଛି। ଏଇଠି ସେ କାମ କରୁଛି, ଏଇଠି ସିଏ ବସିକି କାମ କରୁଛି। ଆଉ ମୁଁ ତା ବର୍ଥଡ଼େରେ କରିଥିଲି, ସେ ମୋ ସହିତ ମିଶିଥିଲା। ଏଥର ହେଲା ମାନେ ମୁଁ ହେଲା ଗାଧୋଇ ସାରିଛି ଆଉ ଖାଇପାରିବିନି, ତ ପିଆଜ ଫିଆଜ ସେ କାଟୁଛି ସବୁ। ତ ସେଇଥିପାଇଁ ହେଲା ମୁଁ ରେଡ଼ି ହେଇଛି। ସେ କହିଲା କି ଜଲ୍ଦି ଜଲ୍ଦି ତୁ ବାହାରି ପଡ଼, ମୁଁ ଏଠି କାମ ଟିକେ ସରେଇଦିଏ, ତାହେଲେ ସେ ଗାଧେଇବ। ତ ଆଉ କ'ଣ କହିବା, କିଛି କଥା ନାହିଁ। ଆଉ ତ ସବୁଆଡ଼େ ଖାଲି ବନ୍ୟା, ଆଉ ଘରକୁ କେମିତି ଯିବି? ତ ଆହୁରି ବହୁତ ସାରା ହେଲା ମାନେ ଅଛି। ବାଲେଶ୍ୱର ବନ୍ୟା ବୁଡ଼ିକି ପୁରା ମାନେ କହିମି କିଛି, ପୁରା ଉଦା ହେଇଗଲେ, ମାନେ ବର୍ଷା ଛାଡ଼ିଗଲେ ବନ୍ୟା ବହୁତ ଜୋର ମାତୁଛି। ତ ଆମର ସେଠି ଡ୍ୟାମ୍ ଏକା ଖୋଲା ସରିଯାଇଛି। ମୋ ମା ଫୋନ୍ କରିକି କହୁଛି, ଯିମି କେମିତି ସେଇଟା ଟେନସନ୍ ଆମର। ମୁଁ ଏଠି ମାନେ ମନ୍ଦିର ତ ପର୍ଯ୍ୟନ୍ତ ଯାଇନି, ମା କାନି ମନ୍ଦିର ଯାଇକି ବାହାରିକି ଆହୁରି ଗୋଟେ ମନ୍ଦିର ନେଇ ଗଲେଣି।
ତ ମୁଁ ଏଇଠି ଟିକେ ହେଲା ରେଡ଼ି ହେଇଯାଉଛି, କିଛି ବି ସିମ୍ପଲ୍ ଖାଲି। ଆଉ ଯାହା ଯାହା ସବୁ ଆଣିଥିଲି ଏବେ ମୁହଁରେ ହେଲା ଏମିତିର କିଛି ଆଗରୁ ବାହାରୁନଥିଲା, ଏବେକୁ ବହୁତ କିଛି ବାହାରୁଛି। ତ ସେଥିପାଇଁ ଏମିତି ଟିକେ ଟିକେ, ଆଉ ବର୍ଥଡ଼େ ଦିନ ଖାଲି ଟିକେ ସଜ, ନହେଲେ ମୁଁ ଟୋଟାଲି ବି କେବେ ଏମିତି ସିମ୍ପଲ୍ ହିଁ ଦେଖିଥିବେ ମୋତେ। ମେକଅପ୍ ଫେକଅପ୍ ମୋର କିଛି ବି ନାହିଁ। ଆଉ ମାନେ ମୁଁ ଅଛି, ମୁଁ ନିଏନି କିଛି ବି। ତ ଆଜି ଟିକେ ଖାଲି ସେମିତି ବି ନେଉଛି, କିନ୍ତୁ ହେଲେ ବି ସିମ୍ପଲ୍ ପୁରା ଦେଖାଯାଉଛି। ଆଉ କିଛି ବି ସେମିତି ହେଲା ଗେଟଅପ୍ ନେଇନି। ଆଉ ଚୁଡ଼ିଦାର ପିନ୍ଧିକି ଯାଉଛି, ମନ୍ଦିର ଯାଉଛି। ଆଉ ହେଲା ଏଥର କହିଛି କି ଯେ ବ୍ଲାକ୍ କଲର୍ଟା। ଆଉ ଏ ବ୍ଲଗ୍ଟା ହେଲା ଟିକେ ଲେଟ୍, ମାନେ ଲେଟ୍ରେ ହିଁ ପୋଷ୍ଟ କରୁଛି, ଯେହେତୁ ମୁଁ ଘରକୁ ଯାଇଥିଲି, ସେଠି ତ ନେଟୱାର୍କ ହିଁ ନଥାଏ ଏତେ। ତ ବାଲେଶ୍ୱର ଆସିଲା ପରେ ଆଉ ଘରୁ ମାନେ ନେଟୱାର୍କ ଥାଏ ଗୋଟେ ଗୋଟେ କେବେ ପୋଷ୍ଟ କରିଥାଏ, ଯେମିତି ମୁଁ ମାର୍କେଟ ହେଙ୍କା ଯାଇଥାଏ, ତ ସେଇଠି ମୁଁ ଟିକେ ପୋଷ୍ଟ କରିଦେଇଥାଏ, ତ ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଟିକେ ଲେଟ୍ରେ ହେଲା ମାନେ ପୋଷ୍ଟ କରୁଛି, ତ ତା ପାଇଁ ସରି। ଆଉ କ'ଣ କହିବି, ଆଉ କିଛି ବି ନୁହେଁ। ତାପରେ ହେଲା ମୁଁ ଖାଲି ଜଲ୍ଦି ଜଲ୍ଦିରେ ସିମ୍ପଲ୍ ମେକଅପ୍ ହେଇକି ବାହାରିଲି। ଆଉ ଏଇଟା ହେଲା ଏଇ ଡ୍ରେସ୍ଟା ପିନ୍ଧିବାର କାରଣ କି ଯେ ମୋର ହେଲା ସବୁ ମାନେ ବ୍ଲାକ୍ ହେଲା ଚୁଡ଼ିଦାର ହେଇଥିଲା, ତ ସେଥିପାଇଁ ସେଟା ଆଉ ମୁଁ ବର୍ଥଡ଼େରେ ପିନ୍ଧି ପାରିଲିନି। ତାପରେ ମୁଁ ଏଇ ଡ୍ରେସ୍ଟାକୁ ହେଲା ନୂଆ ଥିଲା, ତ ସେଥିପାଇଁ ଏଇଟା ପିନ୍ଧିକି ମନ୍ଦିର ବାହାରିଗଲି। ପୁଣି ଭୁଲି ଯାଇଥିଲି କି ଯେ ଲିପ୍ ବାମ୍ ଲଗେଇବା ପାଇଁ, ମାନେ ଯେହେତୁ ମୁଁ ଲିପଷ୍ଟିକ୍ ଲଗେଇ ନଥିଲି, ତ ଲିପ୍ ବାମ୍ ଭାବିଲି କି ଟିକେ ଲଗେଇଦେବା। ଆଉ ପୁଣି ହେଲା ମୁଣ୍ଡ ବି କୁଣ୍ଡେଇବା ପାଇଁ ବି ଭୁଲି ଯାଇଛି, ସେମିତି ଖାଲି କ୍ଲଚରଟା ଲଗେଇ ଦେଇଥିଲି। ତାପରେ ହେଲା ଭାବିଲି କି ଯେ ହେୟାର ଷ୍ଟାଇଲଟା ଟିକେ କରିଦେବା, କିଛି ବି ନାହିଁ, ସେମିତି ସିମ୍ପଲ୍ ଟିକେ ହେଲା ହେୟାର ଷ୍ଟାଇଲଟା କରିଦେଲି। ତାପରେ ଯାଇକି ପୁରା ରେଡ଼ି ହେଇଗଲି, ତାପରେ ବାହାରିଗଲି। ଆଉ
ତ ଫାଇନାଲି ମୁଁ ଏବେ ହେଲା ରେଡ଼ି ହେଇଗଲି। ସିଏ ନାହିଁ ମାନେ ତରକାରୀ ହେଲା ଗୋଳେଇକି, ସରି, ତରକାରୀ ଗୋଳେଇକି ମୁଁ ପାଗଳ ହେଇଯାଇଛି, ସରି। ତ ମୁଁ।
ମୁଁ ରେଡ଼ି ହେଇସାରିଲିଣି। ତାପରେ ସିଏ ହେଲା ରେଡ଼ି ହେବ, ମୁଁ ଟିକେ ଯିବି ଦୋକାନ ତ କିଛି ଆଣିବା ପାଇଁ। ତ ସିଏ ଏବେ କାମ କରୁଛି, ତାପରେ ହେଲା ସିଏ ବି ରେଡ଼ି ହେଇକି ଯିବ ସାଙ୍ଗରେ। ତ ଆଜି ଦିନ ସାରା କ'ଣ କ'ଣ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏଇଟା ଧରିଛି, ମୁଁ ବାହାରିକି ଯାଉଛି।
ତ ଏଠି ହେଲା ମୁଁ ମାନେ ଚାଲି ଆସିଲି। ମନ୍ଦିର ଯିବା ଆଗରୁ ହେଲା ଠାକୁରଙ୍କ ପାଇଁ କିଛି ହେଲା ଭୋଗ ନେବାର ଥିଲା ଆଉ ମିଠା ଆଉ ପୁଡ଼ିଆ କିଛି ଆଣିବାର ଥିଲା। ତ ତାପରେ ଯାଇକି ମୁଁ ମନ୍ଦିର ବାହାରିଲି। ଆଉ ଏଇଟା ହେଲା ଝାଡ଼େଶ୍ୱର ମନ୍ଦିର। ଆଉ ମାନେ ସବୁବେଳେ ତ ସେଇଠି ସେଇ ମନ୍ଦିର ଯାଉଛି, ହରଗଙ୍ଗା ପୋଖରୀ। ତ ଦେଖିଥିବେ, ଫଟୋ ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି ଆଉ ବ୍ଲଗ୍ରେ ବି ଦେଖିଥିବେ। ତ ଭାବିଲି ଆଜି ଗୋଟେ ହେଲା ଏଇଠିକି ଆସିବି। ଆଉ ଯେହେତୁ ସୋମବାର ବି ପଡ଼ିଥିଲା ମୋ ବର୍ଥଡେଟା, ତ ସେଇଥିପାଇଁ। ଆଉ ଆସିକି ଇଏ ପେତିକୁ ଦେଖନ୍ତୁ, ସେଇଠି ମନ୍ଦିର ଦେଖିଥିବେ। ଆଉ ଇଏ ହେଲା ମୁଁ ୟା ପରେ ରାଗିଥିଲି, କଥା ବି ହେଉନଥିଲି। ଆଉ ଆମ ଛୁଆ ହେଲା ଆଜି ପୁରା ବହୁତ ଜାଦା, ମାନେ ବହୁତ ସାରା ହେଲା ଥକିଛି, ଯେହେତୁ ହେଲା ସିଏ ଆଜି ସବୁ ଏକା ହିଁ ବନେଇଛି। ଆଉ ମୁଁ ତ ମନ୍ଦିର ପଳେଇଗଲି, ଆଉ ଇଏ ବି ବହୁତ ଲେଟ୍ରେ ଆସିଲା, ତ ଇଏ ବି ମୋ ସହିତ ଚାଲିଗଲା। ଯେହେତୁ ମୁଁ ଏକା ଯିମି, ତ ଇଏ ବି ମୋ ସହିତ ଚାଲିଲା। ଆଉ ସେ ପୁରୀ ତରକାରୀ କରିଥିଲା, ତାକୁ ମୁଁ ଖାଇଦେଲି।
ଦେଖନ୍ତୁ, ଏଇ ଦି ଜଣ କଳାକାର। କେମିତି
ଆଉ ଇଏ ହେଲା ଏଠି ମୋ ବର୍ଥଡେର ହେଲା ଗୋଟେ କ୍ଲିପ୍ଟା ହେଲା ଆମର ଠିକ୍ କରିବାର ଥିଲା କି ମାନେ ସେଟା ଷ୍ଟୋନ୍ ବସେଇବାର ଥିଲା, ଯେହେତୁ ସେଟା ପୁରା ପ୍ଲେନ୍ ହେଇଥିଲା।
ମତେ କରିଦେଇଛନ୍ତି। ଏଇଟା କିସ କିସ ଦେଖ।
ସେଟା ସିଏ ଦେଇଥିଲା ଆର ବର୍ଷ ମୋ ବର୍ଥଡେର ଗିଫ୍ଟ। ତ ସେଇଟାକୁ ମୁଁ ଏଇ ଆଉଟଫିଟ୍ରେ ହେଲା ପିନ୍ଧିଥିଲି। ଏଇ ଡ୍ରେସ୍ଟା ମୁଁ ଆଣିଥିଲି ବର୍ଥଡେର। ଆଉ ବର୍ଥଡେରେ କେତେଟା ଡ୍ରେସ୍ ଆଣିଛି, ସେ ସବୁ ମୁଁ ଗୋଟେ ମାନେ ବ୍ଲଗ୍ କରିକି ହେଲା ଛାଡ଼ିବି ଗିଫ୍ଟ ସହ। ତ ଏଠି ଆମେ ହେଲା ମାନେ ଫାଇନାଲ୍ ହେଲା କରିପାରିନଥିଲେ କି ମୁଁ ଆଜି କ'ଣ ପାଇଁ ତ ମାନେ ପାଟି ଲାଗୁଛି। ତ ଛାଡ଼ନ୍ତୁ, ସେଇଟା ସ୍କିପ୍ କରିଦେବେ ଆଉ ମୋ କଥାଟାକୁ ହେଲା ଏତେ ଧରିବେନି। ଯେହେତୁ ହେଲା ମୁଁ ମାନେ ହଠାତ୍ କି ହେଲା ଆମେ ପ୍ଲାନିଂ ହେଲା ଯେ ମେଘ ଉଠିଥିଲା, ତ ମୁଁ ଠାକୁରଙ୍କୁ ବହୁତ ସାରା ଡାକିଥିଲି କି ଯେ ମେଘ ନ ହଉ, ତ ମେଘ ବି ହେଇନଥିଲା। ଆଉ ଭଲ ଭାବି ଭଲ, ଓହୋ, ପୁଣି ଭଲ ଭଲ ହେଇଗଲା। ଆଉ ତ ବର୍ଥଡେଟା ତ ଯେହେତୁ ଆମେ ହେଲା ଦିନ ସାରା କାର୍ଡ଼ ଆସିନଥିଲୁ ମନ୍ଦିରରୁ, ଏଇଠୁ ହେଲା ମାନେ ଟୋଟାଲ୍ ରୁମ୍ରେ ବସିଥିଲୁ। ତ ତାପରେ ଭାବିଲୁ କି ଯେ ଚାଲିଯିବା ସି ବିଚ୍ରେ ହେଲା, ସେଇଠି ହେଲା ବର୍ଥଡେ ହେଲା ମାନେ କେକ୍ କାଟିବା। ଆଉ ଏଇଠି ହେଲା ମାନେ ଗୋଟେ ଫଟୋ ସୁଟ୍ କରିବା ପାଇଁ ମସଲା ମୁଢ଼ି ହେଲା ତାଙ୍କ ମାନେ ତାଙ୍କ ପାଖରେ ସେମିତି ଫ୍ରିରେ ହେଲା କ'ଣ ଫଟୋ ଉଠିବା। ତ ସେଥିପାଇଁ ମୁଁ ଭାବିଲି କି ଯେ ଏଠି ହେଲା ମାନେ ତାଙ୍କ ପାଖରୁ କିଛି କିଣି ନେବା। ଆଉ ସେଇଠି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ସେଇଟା ଦେଖିପାରୁଥିବେ, ସେଇଠି ମୁଁ ଆଗେ ଏଡ଼୍ କରିଥିଲି। ତ ତାପରେ ଭାବିଲେ କେଉଁଠି କେଉଁଠି ଏତେ ସାରା ଖୋଜି ଖୋଜି ଜାଗା ପାଇଲେଣି, ତ ଏଇଠି ହେଲା ଫାଇନାଲି ଫାଙ୍କା ଥିଲା। ତ ଆମେ ହେଲା ଏଇଠି ହେଲା ମାନେ କେକ୍ଟା କାଟିଲୁ। ତ ଇଏ ଗୋଟେ ଛୁଆ ହେଲା ମାନେ ଦିଆସିଲି ବି ଜଳେଇ ପାରୁନି, ତ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଆଉ ମୋ ବର୍ଥଡେରେ ହେଲା ମୁଁ ମାନେ ସେ ବ୍ଲଗ୍ରେ ବି ଦେଖିଥିବେ, ମୁଁ ହେଲା ଜଳେଇଥିଲି, ଏଟାରେ ଯାଉ ମୁଁ ଜଳେଇନି। ତ ମୁଁ ଭାବିନି କି ମୋର ଏଇ ବର୍ଥଡେଟା ଖାଲି ମୁଁ ହିଁ ଦିଆସିଲି ଜଳେଇକି ମାନେ କ୍ୟାଣ୍ଡେଲଟା ଜଳେଇବି। ଆଉ ତାପରେ ଏଇଠି ହେଲା ଏମିତି ଜଳିଲା ଯେ ଜଳୁ ତ ଟୋଟାଲି ନଥିଲା, ଆଉ ଏମିତି ଜଳିଲା ଯେ ମାନେ କହିବାର ନସରେ। ଏମିତି ଖାଲି ଜଳୁଛି ଯେ ଜଳୁଛି। ଆମେ ସେଇଥିପାଇଁ ହସି ହସି ପୁରା ପେଟ ପୁରା ବଥା ଆମର। ତ ପେଟ ତ ବଥା ହେଇଗଲା ପୁରା ହସି ହସି, ଆଉ କଣ୍ଟ୍ରୋଲ ବି କରିପାରୁନି। ମାନେ ତାପରେ ବି ହେଲା ତାର ବନ୍ଦ ହଉନି, ମାନେ 10-20 ମିନିଟ୍ ଖାଲି ମାନେ ସେଇଟା ଜଳିଛି। ତାପରେ ଯାଇକି ମୁଁ କେକ୍ କାଟା ଷ୍ଟାର୍ଟ କଲି। ଆଉ ଏଇଥର ହେଲା ବର୍ଥଡେର ହେଲା ଆମେ ଭାବିଲେ କି ଏମିତି ଖାଲି ଯାଇକି ଓହୋ, କ'ଣ କହିବି ଭୁଲି ଯାଉଛି। ଏମିତି ଯାଇକି ହେଲା ସେଲିବ୍ରେସନ୍ କରିବା ହେଲା ରେଷ୍ଟୁରାଣ୍ଟରେ, ସେ ତ ବି ବହୁତ ଗୁଡ଼ାଏ ପଇସା ନେଇ ନେଉଛି। ଆଉ ଏଠି ହେଲା ଭଲସେ ସବୁଥର ତ ରେଷ୍ଟୁରାଣ୍ଟରେ ହେଲା ପାଳୁଛି, ଆପଣମାନେ ଦେଖୁଛନ୍ତି। ତ ଏଥର ଭାବିଲେ କିଛି ଗୋଟେ ନୂଆ କରିବା, ତ ସେଥିପାଇଁ ସେଇ ବିଚ୍କୁ ଚାଲି ଆସିଲେ। କିଛି ବି ପ୍ଲାନିଂ ନଥିଲା, ତ ଚାଲି ଆସିଲେ ହେଲା କେକ୍ କାଟିବା ପାଇଁ। ଆଉ ଭାବିଲେ କି ଯେ ଏଇଠି ଟିକେ ଫଟୋ ସୁଟ୍ ହେଙ୍କା କରିବା, ତ ସେଇଥିପାଇଁ। ଆଉ ତାପରେ ଆଗକୁ ବି କିଛି ପ୍ରୋଗ୍ରାମ୍ ହେଲା ହଠାତ୍ କି ହେଲା, ତ ଆପଣମାନେ ତ ଫୁଲ୍ ବ୍ଲଗ୍ ଦେଖିଲେ ତ ଜାଣିବେ। ଆଉ ଏଇଠି ହେଲା ସେ ମସଲା ମୁଢ଼ି ଯେ ଆଣିଥିଲେ, ଏତେ ଟେଷ୍ଟି ହେଇଥିଲା ତ କହିବା ନ ସରେ।
ଏବେ ହେଲା ଆମର କେକ୍ କାଟା ସରିଗଲା, ଆମେ ହେଲା ଯାଉଛୁ।
ତ ସେଥିପାଇଁ ହେଲା ଆମେ ସମସ୍ତେ ମିଶିକି ହେଲା ଖାଇଲୁ। ଆଉ ତାପରେ ଏଇଟା ସରିଗଲା, ଆମର କହିଲେ କି ଲେଟ୍ ହେଇଯିବ। ଆଉ ସେଠି ହେଲା ମୁଭି ପାଇଁ ହେଲା ଟିକଟ କାଟା ସରିଗଲାଣି।
planning ହେଲା, ତ ଆମେ ଚାଲି
ତ ଆମେ ହଠାତ୍ କି ସବୁ ପ୍ଲାନିଂ ହେଲା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏଠୁ ହେଲା ପଳେଇ ଆସିଲୁ।
ଆରେ, ମୁଁ ସଜାଇଥିଲି, କିନ୍ତୁ କେହି ଟିକେ ଆସିବ ବୋଲି ଜାଣିନଥିଲି ନା।
ଓହୋ, ଭାଇ ଚାଲ।
ଆସୁନୁ, ଖାଇକି ଯିବୁ। ନାଇଁ ମାଉସୀ, ଖାଇଛି, ପେଟ ଫୁଲ।
ତ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲୁ। ଫାଷ୍ଟ ଟିକେ ଇଣ୍ଟ୍ରୋରେ ହେଲା ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ ଯାଇକି ଆମେ ପହଞ୍ଚିଲୁ, କିନ୍ତୁ ଆମେ ଜାଣିନଥିଲୁ କି ଯେ ସେଟା ଆଗେ ଟିକେ ହେଇଛି। ତାପରେ ଆସିକି ଆମେ ଦେଖିଥିଲୁ କି ଯେ ସେଇ ପାର୍ଟଟା ଖୋଜିଲା ବେଳକୁ ନଥିଲା। ତ ଭାବିଲୁ କି ଯେ ଆମେ ଆସିବା ଆଗରୁ ସରିଲା, କିନ୍ତୁ ଆମେ ବହୁତ ହେଲା ଏନ୍ଜୟ କରୁଛୁ। ତ ଆମେ ଭାବିଥିଲେ ଏଥିରେ ହେଲା ବହୁତ ସାରା, ମାନେ ବହୁତ ସାରା ନୁହଁ, ମାନେ ଭୂତ ଥିବ ବେଶୀ, ଭୂତ କିଛି ନାହିଁ, କିନ୍ତୁ ଅଛି ଟିକେ ଟିକେ। ଆଉ ସେକେଣ୍ଡ ପାର୍ଟରେ ହେଲା କାଳେ ବହୁତ ସାରା ଦେବେ। ଆଉ ତାପରେ ଆମେ ସେଠୁ ଟିକେ ପପକର୍ନ ଆଉ ସ୍ପ୍ରାଇଟ୍ ପିଇଥିଲୁ, ଭାଇ ଆଣିକି ଦେଇଥିଲେ। ଆଉ ହେଲା ତାପରେ ଉଦା ଲାଗେ ମାନେ ଏଇ ଗୀତଟା ଆଉ ରାତି 12ଟାରୁ ମାନେ ମୁଖସ୍ଥ ହେଇଛି ଯେ ଗୀତ ଚାଲିଲା ବେଳକୁ ଆମେ ଗାଉଛୁ। ଆଉ ଆମ ପଛପଟରେ ଯେମିତି ଯେ ଏତେ ଚିଲଉଛନ୍ତି, ମାନେ କହିବାର ନସରେ। ମାନେ ଆମେ ଭାବୁଛୁ କି ସେମକା କଥା ଶୁଣିବୁ ନା ଏଠି ମୁଭି ଦେଖିବୁ, ତ ଏତେ ମାନେ ସେମାନେ ଚିଲଉଛନ୍ତି ଆଉ ବହୁତ ମାନେ ଯାହା ପାର୍ତା କଥା କହୁଥିଲେ, ମାନେ ମଜାକ ଉଡ଼ଉଥିଲେ। ଆଉ ଆମେ ଓଡ଼ିଆ ମୁଭି ହେଲା ଦୁଇଟା ହିଁ ଦେଖତେ ଯାଉ, ମାନେ ଯାଇଛୁ, ଆଉ ମାନେ ବାଲେଶ୍ୱର ଆସିବାର। ଆଉ ମାନେ ବହୁତ ବି ଭଲ ହେଇଛି ମୁଭିଟା। ଏତେ ଆଉ ମାନେ ଆମେ ଯେମିତି ଭାବିଥିଲୁ ଯେ ଏତେ ଖାସ୍ ହେଇନଥିବ, କିନ୍ତୁ ବହୁତ ହିଁ ଭଲ ହେଇଛି। ଆଉ ସେକେଣ୍ଡ ପାର୍ଟ ତ କେମିତି ଆସିବ ଜାଣେନି। ଆଉ ୟା ପରେ ହେଲା ମୁଁ ଗଲାପରେ ହେଲା ମୁଁ ଆଉ ମାନେ ବ୍ଲଗ୍ ବନେଇବା ପାଇଁ ଭୁଲି ଯାଇନି, ବହୁତ ଟାୟାର୍ଡ଼ ହେଇଥିଲେ ତ ବ୍ଲଗ୍ ବନେଇ ନଥିଲି। ଏଇଠୁ ହିଁ ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଯାଇକି କରିଦେବେ ଜଲ୍ଦି ଜଲ୍ଦି ପ୍ଲିଜ୍। ଆଉ ଆଜି ପାଇଁ ଏତିକ ରହିଲି। Good night, bye bye.